ଆଜ୍ଞା, ବହି ହେଲା 36 ଗୀତା। ଭକ୍ତ କବି ବଳରାମ ସେ ଲେଖିଲେ। ଭଗବାନ କୃଷ୍ଣ କହିଲେ, ବ୍ୟାସ ହୃଦୟରେ ମୁହିଁ ପଶିଲି, ଅଷ୍ଟାଦଶ ଆଦି ପୁରାଣ କଲି। କୃଷ୍ଣ କହିଲେ, ଅର୍ଜୁନ, ମୁଁ ବ୍ୟାସ ହୃଦୟରେ ବସିକି ପଦ କହିଦେଲି, ବ୍ୟାସ ଲେଖିଲେ। ବାଲ୍ମୀକ ହୃଦୟ ହେଲି ପ୍ରବେଶ, ରାମାୟଣ ଗ୍ରନ୍ଥ କରିଲେ ଶେଷ। ମୁଁ ବାଲ୍ମୀକି ହୃଦୟରେ ବସିକି ପଦ କହିଦେଲି, ବାଲ୍ମୀକି ଲେଖିଲେ। ଭକ୍ତ ହୃଦୟ ଥାଇ ମୁହିଁ କହଇ, ଭକ୍ତ କହିଲାର ନାମ ଭଣଇ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଯିଏ ପ୍ରବଚନ ଦଉଥାଏ, ଯିଏ ପଣ୍ଡିତ ବକ୍ତା ହିସାବରେ କହୁଥାଏ, ତା କଣ୍ଠରେ ରହିକି ମୁଁ କହିଦିଏ। ଏଠି ରାଜାରାମ କହୁନାହିଁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଣ୍ଠରେ ବସି କହି ଦଉଛନ୍ତି। ତ ଏ ସମସ୍ତ ଜିନିଷ ତାଙ୍କରି ହିଁ ଅଧୀନ, ଆମର ଅଧୀନ ନୁହେଁ। କାରଣ ଆମେ ଆସିଛେ ସେଇଠି, ମିଶିବା ବି ସେଇଠି। ତେଣୁ ଟିକେ।